ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଏସିଆଇ ତୀରନ୍ଦାଜି ଚାମ୍ପିୟନଶିପ୍ରେ ଭାରତ ବହୁତ ବଢ଼ିଆ ପ୍ରଦର୍ଶନ କରିଛି। ତେବେ ଚାଲନ୍ତୁ, ଏହି ଐତିହାସିକ ବିଜୟ ବିଷୟରେ ଆହୁରି ଭଲ ଭାବରେ ଜାଣିବା ଆଉ ଏହାର ପ୍ରକୃତ ମହତ୍ତ୍ୱ କ'ଣ ତାକୁ ବୁଝିବା।
ଆଚ୍ଛା, ଏ କାହାଣୀର ଆରମ୍ଭ ଗୋଟିଏ ସଂଖ୍ୟାରୁ, 6। ଏହି ସଂଖ୍ୟାଟି ହିଁ ଭାରତର ସଫଳତାର ମୂଳ କଥା। କିନ୍ତୁ ଏହାର ପ୍ରକୃତ ମାନେ କ'ଣ? ଆଉ ଏହା ଭାରତୀୟ ତୀରନ୍ଦାଜି ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏ ପ୍ରଶ୍ନର ଉତ୍ତର ଜାଣିଲେ ସବୁକିଛି ସ୍ପଷ୍ଟ ହୋଇଯିବ।
ତେବେ ପ୍ରଥମେ ଆସନ୍ତୁ ଦେଖିବା ଏହି ବିଜୟ କେତେ ବଡ଼ ଥିଲା, ଭାରତର ପ୍ରଦର୍ଶନ କେତେ ପ୍ରଭାବଶାଳୀ ଥିଲା, ତାହା ପଦକ ସଂଖ୍ୟା ଦେଖିଲେ ହିଁ ଜଣାପଡ଼ିଯିବ। ତେବେ ଭାରତୀୟ ଦଳ ଏହି ପ୍ରତିଯୋଗିତାରେ ନିଜର ଦବଦବା ଦେଖାଇ ମୋଟ 10ଟି ପଦକ ଜିତିଛି। କିନ୍ତୁ ଏହି 10 ସଂଖ୍ୟା ପଛରେ ଗୋଟିଏ ଆହୁରି ବଡ଼ କାହାଣୀ ଲୁଚି ରହିଛି। ଆଉ ସେ ବଡ଼ କାହାଣୀଟି ହେଉଛି ସୁନା ପଦକର। 10ଟି ପଦକ ଭିତରୁ ପୂରା 6ଟି ଥିଲା ସ୍ୱର୍ଣ୍ଣ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତ କେବଳ ଭାଗ ନେବାକୁ ଯାଇନଥିଲା, ବରଂ ପ୍ରତିଯୋଗିତାରେ ନିଜର ଆଧିପତ୍ୟ ଦେଖାଇଛି। ଏହା ହିଁ ଭାରତୀୟ ତୀରନ୍ଦାଜିର ବର୍ତ୍ତମାନର ଶକ୍ତି।
କିନ୍ତୁ ଜାଣିଛନ୍ତି, କେବଳ ପଦକ ସଂଖ୍ୟା ହିଁ ସବୁକିଛି ନୁହେଁ। ଏହି ବିଜୟ ପ୍ରକୃତରେ ଏତେ ମହତ୍ତ୍ୱପୂର୍ଣ୍ଣ କାହିଁକି, ତାକୁ ବୁଝିବା ପାଇଁ ଆମକୁ ଏହି ଚାମ୍ପିୟନଶିପ୍ର ଗୁରୁତ୍ୱକୁ ଦେଖିବାକୁ ପଡ଼ିବ।
ଦେଖନ୍ତୁ, ଏସିଆଇ ତୀରନ୍ଦାଜି ଚାମ୍ପିୟନଶିପ୍ କୌଣସି ସାଧାରଣ ପ୍ରତିଯୋଗିତା ନୁହେଁ। ଏହା ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ଏବଂ ସମ୍ମାନଜନକ ତୀରନ୍ଦାଜି ପ୍ରତିଯୋଗିତା, ଯେଉଁଠି ମହାଦେଶର ବଛା ବଛା ଖେଳାଳିମାନେ ଭାଗ ନିଅନ୍ତି।
ଗୋଟେ କଥା ଭାବନ୍ତୁ, ଏସିଆକୁ ତୀରନ୍ଦାଜିର ଶକ୍ତି କେନ୍ଦ୍ର କୁହାଯାଏ। ଦକ୍ଷିଣ କୋରିଆ, ଚୀନ ଏବଂ ଜାପାନ ଭଳି ଦେଶ, ସେମାନେ ବିଶ୍ୱସ୍ତରରେ ଏହି ଖେଳରେ ରାଜ କରନ୍ତି। ତେବେ ଏତେ କଡ଼ା ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବା, ଏହା ହିଁ ଭାରତର ଏହି ଉପଲବ୍ଧିକୁ ଆହୁରି ଖାସ୍ କରିଦିଏ।
ତେଣୁ ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚାମ୍ପିୟନଶିପ୍ରେ ଭଲ ପ୍ରଦର୍ଶନ ଭବିଷ୍ୟତ ପାଇଁ ଏକ ବଡ଼ ସଂକେତ। ବିଶେଷଜ୍ଞମାନେ ବି ମାନୁଛନ୍ତି ଯେ ଏଠାରେ ମିଳିଥିବା ସଫଳତା ବିଶ୍ୱ ଚାମ୍ପିୟନଶିପ୍ ଆଉ ଅଲିମ୍ପିକ୍ସରେ ଭାରତର ସମ୍ଭାବନାକୁ ବହୁତ ଦୃଢ଼ କରୁଛି। ଏହା ଏକ ପ୍ରକାର ଭବିଷ୍ୟବାଣୀ ଭଳି।
ଠିକ୍ ଅଛି, ତେବେ ଏହି ଅବିଶ୍ୱାସନୀୟ ସଫଳତା କେମିତି ସମ୍ଭବ ହେଲା? ଏହା ପଛରେ କ'ଣ କାରଣ ଅଛି? ଆସନ୍ତୁ ସେହି ସଫଳତାର ସୂତ୍ରକୁ ଟିକେ ଦେଖିବା।
ୱେଲ୍, ଏହା ମୁଖ୍ୟତଃ ତିନୋଟି କାରଣ ପାଇଁ ହୋଇଛି। ପ୍ରଥମତଃ, ଦେଶରେ ଏକ ଶକ୍ତିଶାଳୀ ଘରୋଇ ପ୍ରଶିକ୍ଷଣ ବ୍ୟବସ୍ଥା, ଯାହା ନୂଆ ନୂଆ ପ୍ରତିଭାଙ୍କୁ ଖୋଜୁଛି। ଦ୍ୱିତୀୟରେ, କୋଚିଂର ମାନ ବହୁତ ଉନ୍ନତ ହୋଇଛି, ଯାହା ଆମ ଖେଳାଳିଙ୍କୁ ଆହୁରି ଶାଣିତ କରୁଛି। ଆଉ ତୃତୀୟରେ, ଆମ ତୀରନ୍ଦାଜମାନଙ୍କୁ ବହୁତ ଅଧିକ ଆନ୍ତର୍ଜାତୀୟ ଅଭିଜ୍ଞତା ମିଳୁଛି। ଏହି ତିନୋଟିର ସଠିକ୍ ମିଶ୍ରଣ ହିଁ ଏହି ସଫଳତା ଆଣିଛି।
ଏବେ ଏହି ସଫଳତାକୁ ଆହୁରି ଭଲ ଭାବେ ବୁଝିବାକୁ ହେଲେ ଭାରତରେ ତୀରନ୍ଦାଜି ଖେଳର କିଛି ମୌଳିକ କଥା ଉପରେ ନଜର ପକାଇବା ଦରକାର। ଚାଲନ୍ତୁ, ଭାରତୀୟ ତୀରନ୍ଦାଜି ଦୁନିଆ ଭିତରକୁ ଟିକେ ଯିବା।
ତୀରନ୍ଦାଜିରେ ମୁଖ୍ୟତଃ ଦୁଇଟି ପ୍ରତିଯୋଗିତାମୂଳକ ଶୈଳୀ ଅଛି, ରିକର୍ଭ ଆଉ କମ୍ପାଉଣ୍ଡ। ରିକର୍ଭ ହେଉଛି ପାରମ୍ପରିକ ଶୈଳୀ, ଯାହାକୁ ଆମେ ଅଲିମ୍ପିକ୍ସରେ ଦେଖୁ। ଅନ୍ୟପଟେ କମ୍ପାଉଣ୍ଡ ହେଉଛି ଏକ ଆଧୁନିକ ଧନୁ, ଯାହା ତାର ଅବିଶ୍ୱସନୀୟ ସଠିକତା ପାଇଁ ଜଣାଶୁଣା। ଆଉ ଭଲ ଖବର ହେଉଛି, ଭାରତ ଉଭୟ ବିଭାଗରେ ବହୁତ ଭଲ କରୁଛି।
ଏହି ସଫଳତା କୌଣସି ଗୋଟିଏ ଜାଗାରୁ ଆସିନି। ଏହା ସାରା ଦେଶର ପ୍ରୟାସର ଫଳ। ତାମିଲନାଡୁର ତିରୁଭାଲୁର, ମହାରାଷ୍ଟ୍ରର ପୁଣେ ଏବଂ ସମ୍ବଲପୁର କିମ୍ବା ଜାମସେଦପୁରରେ ଥିବା ଜାତୀୟ କ୍ୟାମ୍ପଗୁଡ଼ିକ ଭାରତୀୟ ତୀରନ୍ଦାଜିର ପ୍ରମୁଖ କେନ୍ଦ୍ର ପାଲଟିଛି। ଏହି ସ୍ଥାନଗୁଡ଼ିକରେ ହିଁ ଭବିଷ୍ୟତର ଚାମ୍ପିୟନମାନେ ତିଆରି ହେଉଛନ୍ତି।
ଆଚ୍ଛା, ଏବେ ସମୟ ଆସିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ପୁଣି ଥରେ ମନେ ପକାଇବାର। ଚାଲନ୍ତୁ ଦେଖିବା ଆମେ କେତେ ଧ୍ୟାନ ଦେଉଥିଲେ। ଆମ ଆଲୋଚନାର ମୁଖ୍ୟ ବିନ୍ଦୁ କ'ଣ ଥିଲା?
ପ୍ରଶ୍ନଟି ବହୁତ ସରଳ। 2025 ଏସିଆଇ ତୀରନ୍ଦାଜି ଚାମ୍ପିୟନଶିପ୍ରେ ଭାରତ କେତୋଟି ସ୍ୱର୍ଣ୍ଣ ପଦକ ଜିତିଥିଲା? ବିକଳ୍ପଗୁଡ଼ିକ ହେଲା 4, 6, 8 କିମ୍ବା 10। ଆମକୁ କ'ଣ ଲାଗୁଛି, ସଠିକ୍ ଉତ୍ତର କ'ଣ ହେବ?
ଆଉ ସଠିକ୍ ଉତ୍ତର ହେଉଛି 6। ସେହି 6ଟି ସ୍ୱର୍ଣ୍ଣପଦକ ହିଁ ଭାରତର ଏହି ଐତିହାସିକ ବିଜୟର ପ୍ରତୀକ। କିନ୍ତୁ ଜାଣିଛନ୍ତି, ଏହି ସଫଳତା କେବଳ ଏକ ସଂଖ୍ୟା ନୁହେଁ। ଏହା ଭାରତୀୟ ତୀରନ୍ଦାଜିର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏକ ଶକ୍ତିଶାଳୀ ସଂକେତ। ପ୍ରକୃତ ପ୍ରଶ୍ନ ଏବେ ଏହା ଯେ ଏହି ସଫଳତା କ'ଣ ଭାରତକୁ ଅଲିମ୍ପିକ୍ସରେ ତୀରନ୍ଦାଜିରେ ଏକ ମହାଶକ୍ତି ଭାବେ ପ୍ରତିଷ୍ଠିତ କରିପାରିବ? ଏହାର ଉତ୍ତର ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ପାଇଁ ଏତିକି।